ଆଉ ପାଦେ ଆଗକୁ ବଢ଼ିଛି ଭୁବନେଶ୍ୱର କଟକ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ। ଏହାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିପିଆର୍ ପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଛି। ଗତକାଲି ବସିଥିଲା ପ୍ରଥମ ବୈଠକ। ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ନଗର ସମନ୍ୱୟ କମିଟି ବୈଠକ। ସମସ୍ତେ ଏକାଠି ହୋଇ କାମ କରିବା ସହ ସବିଶେଷ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରୁଥିବା ଟିମ୍କୁ ସାହାଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ପାଇଁ ସର୍ବନିମ୍ନ ସମୟସୀମା ଭିତରେ ଡିପିଆର୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ଡିପିଆର୍ ପ୍ରସ୍ତୁତି ବେଳେ ଯେଉଁସବୁ ବିଭାଗର ସହାୟତା ଆବଶ୍ୟକ ପଡ଼ିବ, ଅଗ୍ରାଧିକାର ଭିତ୍ତିରେ ସହଯୋଗ ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଫଳରେ ଅତି କମ୍ ସମୟରେ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତି ଶେଷ ହୋଇପାରିବ ବୋଲି ସରକାର ଯୋଜନା ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୋଜନା ରହିଛି। ପରେ ପୁରୀ ଓ ଖୋର୍ଦ୍ଧା ଯାଏଁ ଏହାକୁ ସମ୍ପ୍ରସାରଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମେଟ୍ରୋ ଉଚ୍ଚ କ୍ଷମତା ସମ୍ପନ୍ନ ସହରୀ ପରିବହନ ବ୍ୟବସ୍ଥା, ଯାହା ଦ୍ରୁତ, ଦକ୍ଷ ଓ ସୁବିଧାଦାୟକ ପରିବହନ ଯୋଗାଇଥାଏ। ଏହି ବ୍ୟବସ୍ଥା ସହରୀ ଗମନାଗମନ ବ୍ୟବସ୍ଥାର ପରିବେଶ ଉପଯୋଗୀ ବିକଳ୍ପ। ମେଟ୍ରୋ ରାସ୍ତାରେ ଟ୍ରାଫିକ୍ ଜାମ୍ କମାଇବା ସହ ଗମନାଗମନକୁ ସୁଗମ କରିଥାଏ। ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ଭୁବନେଶ୍ୱରର ମେଟ୍ରୋ ପ୍ରୋଜେକ୍ଟ ଏବଂ ଇଏ ଯେଉଁ ବୈଠକ ଗତକାଲି ବସିଥିଲା, ତାପରେ କୁହାଯାଇପାରେ କି ପ୍ରୀତିକାନ୍ତ ଯେ ଭୁବନେଶ୍ୱର କଟକ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ଆଉ ପାଦେ ଆଗକୁ ବଢ଼ିଛି?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ଦିନ କେଇଟା ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ। ସେଥିପାଇଁ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ, ଯୋଉ ସହର ସମନ୍ୱୟ କମିଟି ବା ସିସିସି ବୈଠକ ବସିଥିଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡିପିଆର ଟା ପ୍ରସ୍ତୁତ କରିବା ଏଇ ଯୋଉ ମେଟ୍ରୋ ପ୍ରକଳ୍ପ ପାଇଁ। ଆଉ ଡିପିଆର ପ୍ରସ୍ତୁତ ସରିବା ପରେ କାମଟାକୁ କିଭଳି ମାନେ ଯଥାଶୀଘ୍ର ଆରମ୍ଭ କରାଯିବ ଓ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରା ସରିବ, ତା ଉପରେ ଫୋକସ କରାଯାଇଥିଲା। ଆଉ ଏଇ ଯୋଉ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଉ ଯୋଉ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି, ଯୋଉ ଡିପିଆର ପ୍ରସ୍ତୁତ କରିବା ପାଇଁ ରେଳ ଭିତ୍ତିଭୂମି ଉନ୍ନୟନ ଲିମିଟେଡ କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେମାନେ ଯୋଉ ଡିପିଆର ପ୍ରସ୍ତୁତ କରିବେ, ତାଙ୍କୁ ସହାୟତା, ଟେକ୍ନିକାଲ ସହାୟତା ଯୋଗେଇ ଦବ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ସେମାନେ ଯୋଉ ସହାୟତା ଯୋଗେଇ ଦେବେ, ଯୋଉ ରହିଛି ଟେକ୍ନିକାଲ ସହାୟତା ଯୋଗେଇ ଦେବେ। ତେଣୁ ଏ କ୍ଷେତ୍ରରେ ଯୋଉ ଡିପାର୍ଟମେଣ୍ଟର ଡିପିଆର ପ୍ରସ୍ତୁତ କରିବା ପାଇଁ ଯୋଉ ସବୁ ତଥ୍ୟ ଦରକାର, ସେମାନଙ୍କୁ କୁହାଯାଇଛି ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ତଥ୍ୟ ଯୋଗେଇ ଦେବେ। କାରଣ ଯଦିଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏଇଟା କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହବ, କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ଏକ୍ସଟେନସନ କରାଯିବ ଖୋର୍ଦ୍ଧା ଆଉ ପୁରୀ। ତେଣୁ ଇଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଡିପିଆର ପ୍ରସ୍ତୁତ କରାଯାଉଛି। ଆଉ ଡିପିଆର ପ୍ରସ୍ତୁତ ସହିତ କାମଟାକୁ କେମିତି ଆରମ୍ଭ କରାଯିବ ଖୁବ ଶୀଘ୍ର ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିବ, ତା ଉପରେ ଫୋକସ କରିଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ଯୋଉ ଘୋଷଣା ପରେ ଆରମ୍ଭ କରାଯାଇଛି, ଯୋଉ ସହର ସମନ୍ୱୟ କମିଟି ବୈଠକ ବସିଛି। ଆଉ ଯୋଉ ଡିପାର୍ଟମେଣ୍ଟ, ଯୋଉ ଲାଇନ ଡିପାର୍ଟମେଣ୍ଟ ଗୁଡିକ ରହିଛି, ସେ ଡିପାର୍ଟମେଣ୍ଟର ସହାୟତାରେ ସେମାନେ ଯୋଉ ତଥ୍ୟ ସବୁ ଯୋଗେଇବେ। ତଥ୍ୟ ଯୋଗେଇଲା ପରେ ଡିପିଆର ପ୍ରସ୍ତୁତ ହବ। ଡିପିଆର ପ୍ରସ୍ତୁତ ପରେ କାମ ମଧ୍ୟ ଆରମ୍ଭ ହବ। ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି ଡିପିଆର୍ କିଭଳି ଭାବରେ ଶୀଘ୍ର ପ୍ରସ୍ତୁତ ହେବ ଏବଂ ଡିପିଆର୍ ପ୍ରସ୍ତୁତ ହୋଇସାରିଲା ପରେ କାମ କିଭଳି ଭାବରେ ଖୁବ୍ ଶୀଘ୍ର ଆରମ୍ଭ ହେବ, ଇଏ ନେଇ ଯତ୍ନବାନ ଅଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।